ବାଜିଲା ଭୋଟ ବିଗୁଲ। ଚାରିଟି ରାଜ୍ୟର ନିର୍ବାଚନ ପାଇଁ ଆସିଲା ଡେଟ୍। ପୁଡୁଚେରୀ ପାଇଁ ବି ତାରିଖ ଘୋଷଣା। ଡବଲ ଫେଜ୍ରେ ବଙ୍ଗ ଭୋଟ। ମେ 4ରେ ଆସିବ ରେଜଲ୍ଟ।
Assam, Kerala, Puducherry.
ସବୁ ପ୍ରତୀକ୍ଷାର ଅନ୍ତ। ଦେଶର ଚାରିଟି ରାଜ୍ୟ ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଆସାମ, କେରଳ, ପୁଡୁଚେରୀରେ ଏପ୍ରିଲ 9 ତାରିଖରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ। ଆଉ ତାମିଲନାଡୁରେ 23 ଏପ୍ରିଲରେ ଭୋଟ। ତେବେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିବା ପଶ୍ଚିମବଙ୍ଗରେ ଏଥର ଦୁଇଟି ପର୍ଯ୍ୟାୟରେ ବିଧାନସଭା ମତଦାନ ହେବ। ଏପ୍ରିଲ 23 ଓ 29 ତାରିଖରେ ନୂଆ ସରକାର ବାଛିବେ ବଙ୍ଗବାସୀ। ମୋଟ 294ଟି ଆସନ ପାଇଁ ଭୋଟ ଦେବେ ପ୍ରାୟ 6.5 କୋଟି voter.
For Assam, the polling shall be just in one phase and the polling shall take place on 9th of April, Thursday, 2026. Puducherry also will go along with Assam and Kerala. Tamil Nadu, all 234 assembly constituencies will go for poll on 23rd of April. West Bengal, the polling shall be held in two phases. The date of poll shall be 23rd of April and 29th of April. And the counting shall be together for all, that is 4th of May.
2021ରେ ପଶ୍ଚିମବଙ୍ଗରେ ଆଠଟି ପର୍ଯ୍ୟାୟରେ ଭୋଟିଂ ହୋଇଥିଲା, ଯାହାକୁ ଏଥର ଦୁଇଟି ଫେଜ୍କୁ ହ୍ରାସ କରାଯାଇଛି। ଏପ୍ରିଲ 23ରେ 152 ଏବଂ 29 ତାରିଖରେ 142ଟି ଆସନରେ ନିର୍ବାଚନ ହେବ। ତେବେ ସବୁଥର ଅପେକ୍ଷା ଏଥର ବଙ୍ଗ ଦେଖିବ ଅଧିକ ରୋଚକ ଫାଇଟ୍। କାରଣ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ମଇଦାନକୁ ଓହ୍ଲାଉଛନ୍ତି ମମତା ବାନାର୍ଜୀ। ତେବେ ମାହୋଲ କହୁଛି, ଦିଦିଙ୍କୁ ସହଜ ହୋଇନପାରେ ଫୋର୍ଥ ଇନିଂସ। 15 ବର୍ଷର ଶାସନର ଆଣ୍ଟି ଇନକମ୍ବେନ୍ସି, ଦୁର୍ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଟିଏମ୍ସିକୁ ଅଡୁଆରେ ପକାଇପାରେ। ଏହାରି ଭିତରେ ବଙ୍ଗ ଦଖଲ ପାଇଁ ବଡ଼ ପ୍ଲାନ୍ କରିଛି ବିଜେପି। 2021ରେ 77ଟି ଆସନ ଜିତିଥିବା ଭାରତୀୟ ଜନତା ପାର୍ଟି ଏଥର ସରକାର ଗଢ଼ିବାକୁ ଜୋରସୋରରେ ଅଭିଯାନ ଆରମ୍ଭ କରିସାରିଛି।
ଯୋଉଠି ଦିନେ ପୁରା ବିଜେପି ଅଛୁଆଁ ଥିଲା, ସେତେବେଳେ 37% ଭୋଟ ପାଇବା, 65%, 65 ସିଟ୍ସ ତାଙ୍କର ବିଧାନସଭା ରହିବା, ଏଇଟା ଛୋଟ କଥା ନୁହେଁ। ମମତା ବାନାର୍ଜୀ ସରକାର ଆ ଭିତରେ ତାଙ୍କର କିଛି ନିର୍ଦ୍ଦିଷ୍ଟ ନୀତି ସକାଶେ ଯୋଉଭଳି ଅନପପୁଲାର ହେଇଛନ୍ତି, ସେଇଟା ବୋଧହୁଏ ତାଙ୍କୁ ସାହାଯ୍ୟ କରିବ।
ସେପଟେ ଆସାମରେ ଲଗାତାର ତୃତୀୟ ଥର ପାଇଁ ବିଜୟର ବାନା ଉଡ଼ାଇବାକୁ ଜୋସ୍ରେ ବିଜେପି। ଏପ୍ରିଲ 9 ତାରିଖରେ ଗୋଟିଏ ପର୍ଯ୍ୟାୟରେ 126 ଆସନ ପାଇଁ ଭୋଟ ହେବାକୁ ଥିବାବେଳେ ସେଞ୍ଚୁରୀ ମାରିବା ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି। ସେହିପରି ତାମିଲନାଡୁରେ ପୁଣି ଥରେ ଶାସନଗାଦି ଅକ୍ତିଆର ପାଇଁ ଡିଏମ୍କେର ଟାର୍ଗେଟକୁ ଓଲଟପାଲଟ କରିପାରେ ବିଜେପି। ଏପ୍ରିଲ 23 ତାରିଖରେ ଏଠାରେ ଗୋଟିଏ ପର୍ଯ୍ୟାୟରେ 234 ଆସନରେ ଭୋଟ ହେବ। ଆଉ ସେପଟେ ଏପ୍ରିଲ 9 ତାରିଖରେ ଭୋଟ ଦେବ କେରଳ। 140 ଆସନରେ ଏଥର ହୋଇପାରେ ତ୍ରିମୁଖୀ ଲଢ଼େଇ। ଅନ୍ୟପଟେ 30 ଆସନ ବିଶିଷ୍ଟ ପୁଡୁଚେରୀ ବିଧାନସଭା ନିର୍ବାଚନ ଏପ୍ରିଲ 9 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏଠି ମଧ୍ୟ ପୁନର୍ବାର ସରକାର ଆଶାରେ ଏନ୍ଡିଏ। ତାରିଖ ଘୋଷଣା ସହିତ ଏସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ଦେଶ ରାଜନୀତିରେ ବେଶ୍ ପ୍ରଭାବ ପକାଇବ ଏହି ନିର୍ବାଚନ ଫଳାଫଳ। ଏଣୁ ଜନମତକୁ ନିଜ ସପକ୍ଷରେ ନେବାକୁ ରଣନୀତି ଆରମ୍ଭ କରିସାରିଲେଣି ପ୍ରମୁଖ ରାଜନୈତିକ ଦଳ। ଏବେ ଅପେକ୍ଷା ମେ 4ର ଜନାଦେଶକୁ। Bureau report, OTV.